ବିଶ୍ଵକପ୍ ପୂର୍ବରୁ ମହମ୍ମଦ ଶାମିକୁ ଆଶ୍ବସ୍ତି, ନିର୍ଯାତନା ମାମଲାରେ ମିଳିଲା ଜାମିନ। ଭାରତର ତାରକା ଓ ଦ୍ରୁତ ବୋଲର ମହମ୍ମଦ ଶାମିଙ୍କୁ ବିଶ୍ଵକପ୍ ପୂର୍ବରୁ ବଡ଼ ଆଶ୍ବସ୍ତି ମିଳିଛି। ମଙ୍ଗଳବାର ଦିନ ପତ୍ନୀଙ୍କ ନିର୍ଯାତନା ମାମଲାରେ କୋର୍ଟ ତାଙ୍କୁ ଜାମିନ ମିଳିଛି। ଏହି ମାମଲାରେ 30 ଦିନ ଭିତରେ ଶାମିଙ୍କୁ ଜାମିନ ଦିଆଯିବ ବୋଲି ଏସିଆ କପ୍ ପୂର୍ବରୁ କୋର୍ଟ କହିଥିଲା। ମହମ୍ମଦ ଶାମି ମଙ୍ଗଳବାର ଦିନ କୋଲକାତାରେ ଏଲିପୋ ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଏବଂ ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପତ୍ନୀଙ୍କ ନିର୍ଯାତନା ମାମଲାରେ ମହମ୍ମଦ ଶାମି ପ୍ରଥମ ଥର ପାଇଁ କୋର୍ଟରେ ହାଜର ହୋଇଛନ୍ତି। ନିଜ ଓକିଲଙ୍କ ଜରିଆରେ ଜାମିନ ଆବେଦନ କରିଥିଲେ ଏବଂ ବିଚାରପତି ଆବେଦନ ସ୍ୱୀକାର କରି ଜାମିନ ମଞ୍ଜୁରୀ କରିଛନ୍ତି। ଏବେ ମହମ୍ମଦ ଶାମିକୁ ସେପ୍ଟେମ୍ବର 22ରେ ଅଷ୍ଟ୍ରେଲିଆ ବିପକ୍ଷ ତିନିଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆକ୍ସନ ମୋଡରେ ଦେଖିବାକୁ ମିଳିବ। ମହମ୍ମଦ ଶାମି ନିକଟରେ ସମାପ୍ତ ହୋଇଥିବା ଏସିଆ କପ୍ 2023ରେ ଭାରତ ଦଳର ଅଂଶ ଥିଲେ। ଭାରତ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଟାଇଟଲ ଜିତିଥିଲା। ସୂଚନା ଅନୁସାରେ, 2018ରେ ଶାମି ଦକ୍ଷିଣ ଆଫ୍ରିକା ଗସ୍ତରୁ ଫେରିବା ପରେ ପତ୍ନୀ ହସିନ ଜାହାଁଙ୍କ ସହ ବିବାଦ ଉପୁଜିଥିଲା। ପତ୍ନୀ ହସିନ ଫେସବୁକ୍ ଆକାଉଣ୍ଟରେ ଅନେକ ଫଟୋ ଓ ହ୍ୱାଟ୍ସଆପ୍ ସ୍କ୍ରିନସଟ୍ ସେୟାର କରି ଶାମିଙ୍କ ବିରୋଧରେ ଅନେକ ଯୁବତୀଙ୍କ ଅବୈଧ ସମ୍ପର୍କ ରଖିବା ଅଭିଯୋଗ ଆଣିଥିଲେ। ଏହାପରେ ଶାମିଙ୍କ ବିରୋଧରେ ମାରପିଟ, ଦୁଷ୍କର୍ମ, ହତ୍ୟା ଉଦ୍ୟମ, ଘରୋଇ ହିଂସା ଓ ମ୍ୟାଚ୍ ଫିକ୍ସିଂ ଉପରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହା ପରଠୁ ଉଭୟ ଅଲଗା ରହିଥିଲେ ଏବଂ କୋର୍ଟରେ ମାମଲା ଚାଲିଥିଲା। ଏବଂ ଆପଣମାନେ ଶାମିଙ୍କ ଉପରେ କ'ଣ ମତାମତ ତାହା ଯାଇ କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।